ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ ଅଲରେଡ଼ି OSSTETର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ଆଉ କିଛି ଦିନ ଭିତରେ ଆପଣଙ୍କର CSTର ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଚାକିରି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠେ ଯେ OSSTର ରେଜଲ୍ଟ ବାହାରିଛି ସତ, କିନ୍ତୁ ଯେଉଁ ମାନଦଣ୍ଡ ଥିଲା, ପୂର୍ବରୁ ସରକାର ଯେଉଁ ମାନଦଣ୍ଡ ରଖିଥିଲେ, SEBC, OBC, SC, ST ବାଲାଙ୍କ ପାଇଁ 75 ଥିଲା। କିନ୍ତୁ ତାପରେ ଏ ମାନଦଣ୍ଡକୁ ହ୍ରାସ କରାଯାଇଛି, ଅବଶ୍ୟ ହ୍ରାସ କରାଯାଇଥିଲା। ହ୍ରାସ କରାଯାଇକି ଆପଣଙ୍କ 53 ଥିଲା, ଆପଣ 53 ଥିଲା। ଠିକ୍ ସେମିତି ଯେମିତି UR କଥା କହିବା, UR ଆପଣଙ୍କର ଆଗରୁ 90 ଥିଲା, ତାକୁ ବର୍ତ୍ତମାନ 67 କରାଯାଇଛି, 67। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ଏଇ ମାନଦଣ୍ଡ କମିଲା ପରେ ମଧ୍ୟ ବହୁତ ଆଶାୟୀ ମାନଙ୍କର ମାର୍କ କମିଛି। ବହୁତ ଆଶାୟୀ, ଆପଣ ଦେଖାଉଛି କିଛି ସାମ୍ପଲ୍, ଆପଣ ଦେଖନ୍ତୁ, ଯେଉଁମାନେ କି ନିଯୁକ୍ତି ପ୍ରକ୍ରିୟାରେ ବାଦ ହେବାର ସମ୍ଭାବନା ବହୁତ ଅଛି। କିନ୍ତୁ ସମସ୍ତଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ମାର୍କ ବଢ଼ିବ। ଏ ମିଷ୍ଟେକ୍ ହେଇପାରେ, BSE ତରଫରୁ ମିଷ୍ଟେକ୍ ଥାଇପାରେ, କାରଣ BSE ହଜାର ହଜାର ମିଷ୍ଟେକ୍ କରିଥାଏ। କିନ୍ତୁ ସେ ମିଷ୍ଟେକ୍କୁ ଆମକୁ ଧରିବାର ଅଛି। ଆପଣ ଯଦି ଭାବୁଛନ୍ତି ଆପଣ କୌଣସି କ୍ୱେଶ୍ଚନରେ ମାର୍କ ବଢ଼ିବାର ଥିଲା, ଆପଣ କମ୍ପ୍ଲେନ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ BSE office ଯାଆନ୍ତୁ। BSE office ତ ଆପଣ ଏକା ଚାହିଁଲେ ଯାଇପାରିବେନି, ସେଥିପାଇଁ ଆପଣ ଗୋଟେ ୟୁନିଟ୍ ଦରକାର। ଆଜି କିଛି ପିଲା BSE office ଯାଇଥିଲେ। ଆମ ଜାଣତରେ ଯେତିକି ଇନଫର୍ମେସନ୍ ଅଛି, ଆଜି କିଛି ପିଲା BSE office ଯାଇଥିଲେ, କିନ୍ତୁ ଫେରିକି ଆସନ୍ତି। ଯେତେବେଳେ ଆପଣଙ୍କ ପାଖରେ ୟୁନିଟ୍ ନାହିଁ, ତ ଆପଣ କିଛି ବି କରିପାରିବେନି। ସମସ୍ତଙ୍କୁ ଆଉ ଥରେ ବି କହୁଛି, ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ନିଜ ପାଇଁ ପ୍ରୟାସ ନ କରିବେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ CST, third CST ଆସିପାରେ, ନ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ବା ଯେଉଁ CST ଆସିଛି, ସେଥିରେ କେମିତି ଭଲ ସ୍କୋର କରିବେ, ଏଇଟା ହେଉଛି ଆପଣମାନଙ୍କ ମତାମତ। ନିଶ୍ଚିତ ଭାବରେ ଯେଉଁ CST ଆସିଛି, ସେ CSTରେ ଆପଣ 1ରୁ 2 ମାର୍କ ପାଇଁ କଟିଯାଉଛନ୍ତି। ଏଇଟା ସବୁଠାରୁ ବହୁତ ବଡ଼ ଦୁଃଖର କଥା। ସେଥିପାଇଁ ଆପଣଙ୍କୁ ହିଁ ପ୍ରଟେଷ୍ଟ କରିବା ପାଇଁ ପଡ଼ିବ। ଆପଣ ଏକା ପ୍ରଟେଷ୍ଟ କଲେ ହେବ ନାହିଁ। ସେଥିପାଇଁ ଆପଣ ଗୋଟେ ୟୁନିଟି ଦରକାର। ବହୁତ ପିଲା ଅଛନ୍ତି, ମୁଁ ଆପଣଙ୍କୁ କିଛି ଦେଖାଉଛି, ଆପଣ ଦେଖନ୍ତୁ। ବହୁତ ପିଲା ଅଛନ୍ତି ଯେଉଁମାନେ ଆଡ଼ମିଟ୍ କାର୍ଡ଼ ପଠାଇଛନ୍ତି, ସେମାନଙ୍କର ମାର୍କ କମିଛି। ଆପଣମାନେ ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କର, ଆପଣମାନେ ଦେଖିପାରୁଥିବେ ଏ ଆଡ଼ମିଟ୍ କାର୍ଡ଼ ଗୁଡ଼ାକ, ଆଡ଼ମିଟ୍ ଗୁଡ଼ା ଦେଖୁଛନ୍ତି, ଜଣଙ୍କର 57 ଅଛି। ଏଇ ପିଲା, ଯେତିକି ପିଲା ବି ମୁଁ ଦେଖୁଛି, ବହୁତ ପିଲା ଏମିତି ଅଛନ୍ତି ଓଡ଼ିଶାରେ, ଯାହାକି ବହୁତ ମାନେ ଗୋଟେ ଗୋଟେ ମାର୍କରେ କଟିଛନ୍ତି। ସେ ଗୋଟେ ଗୋଟେ ମାର୍କ ଯଦି ବଢ଼ିଯାଏ, ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ନିଯୁକ୍ତି ପାଇବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ବା ହାଇସ୍କୁଲ କ୍ଷେତ୍ରରେ ଆପଣ ନିଯୁକ୍ତି ପାଇବେ। କିନ୍ତୁ ସମୟ ବିଳମ୍ବ କରନ୍ତୁ ନାହିଁ। ବହୁତ ଶୀଘ୍ର ଆପଣଙ୍କର CSTର ରେଜଲ୍ଟ ବାହାରିଯିବ। ତ ତା ପୂର୍ବରୁ ଆପଣଙ୍କୁ ବିଧିବଦ୍ଧ ଭାବରେ ପ୍ଲାନିଂ କରିବାର ଅଛି। ପ୍ରଥମେ ମୁଁ କହିବି, ଆପଣ ଗୋଟେ ଗ୍ରୁପ୍ ଅଛି, ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, OSST ପ୍ରୋଟେଷ୍ଟର ଗ୍ରୁପ୍। ଆପଣ ସେ OSST ପ୍ରୋଟେଷ୍ଟର ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ତତ୍ସହିତ ଆପଣ ୟୁନିଟ୍ କରନ୍ତୁ। ଏଇ 2ରୁ 4 ଦିନ ଭିତରେ ଆପଣ BSE office ଯାଆନ୍ତୁ, BSE ଦେଖାନ୍ତୁ ଯେଉଁ ଯେଉଁ କ୍ଷେତ୍ରରେ। ମୁଁ ଗୋଟେ କଥା କହୁଛି ଆପଣଙ୍କୁ, କିଛି ଭାଇ ଭଉଣୀମାନେ ଏଇଭଳି ପ୍ରଶ୍ନ ପଠାଇଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଏ ହେଇପାରେ, ବି ହେଇପାରେ, ଏମିତି କନଫ୍ୟୁଜନ୍ ଅଛି, ଯାହାକି BSE ଦେଇଛି ଗୋଟେ ଉତ୍ତର, କିନ୍ତୁ ଆପଣ ବହିରେ ବା ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି ଗୋଟେ ଉତ୍ତର। ଏଇ କିଛି କିଛି ଏଇଭଳି ଯେ କିଛି କ୍ୱେଶ୍ଚନ୍ ମିଳିଯାଏ ଆପଣଙ୍କୁ, ଏଇ ହିଁ ଆପଣ ମାର୍କ ବଢ଼ାଇବାରେ ସାହାଯ୍ୟ କର। ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ଷ୍ଟ୍ରାଟେଜି ପ୍ରିପେୟାର କରନ୍ତୁ, କେଉଁ ସେକ୍ସନ୍ରେ ଆପଣ ମାର୍କ କମିଛି, ଆଉ ଥରେ ଫାଇନାଲ୍ ଆନ୍ସର୍ କି ସହିତ ମ୍ୟାଚ୍ କରନ୍ତୁ। ତାପରେ ଆପଣ BSE office ଯାଆନ୍ତୁ ନିଜର ଆଡ଼ମିଟ୍ କାର୍ଡ଼ ସହିତ। ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ବହୁତ ପିଲା ଅଛନ୍ତି। ଆପଣ don't worry, କିଛି ଅସୁବିଧା ହେବାର ନାହିଁ। ଆପଣ ଆଗେ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ଜଏନ୍ କରିବି। ଆଉ ଗୋଟେ କଥା କହିବି, OSST aspirants ଯେଉଁମାନେ ରେଜଲ୍ଟ ବାହାରି ସାରିଛି ଅଲରେଡ଼ି, ଯଦି କେହି କହୁଛନ୍ତି ତୁମ ରେଜଲ୍ଟ କମିଯାଇଛି, ଆମେ ତୁମକୁ ଆମେ ପଇସା ଦିଅ, ଆମେ ତୁମର ମାର୍କ ବଢ଼େଇ ଦେବୁ, ଏ ପ୍ରଲୋଭନରେ ପଢ଼ନ୍ତୁ ନାହିଁ। ସମସ୍ତଙ୍କୁ କହିବି, ଗୋଟେ ୟୁନିଟ୍ କରନ୍ତୁ। ୟୁନିଟ୍ କରି ଆପଣ ଗ୍ରୁପ୍ ଗଠନ କରନ୍ତୁ। ମୁଁ ଡେସ୍କ୍ରିପସନ୍ ତଳେ ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ଗ୍ରୁପ୍ର ଲିଙ୍କ୍ ତିଆରି କରିଛି, ଯେଉଁଟା OSTT protest. ଆପଣ ସେଠି ଜଏନ୍ କରନ୍ତୁ, ନିଜ ନିଜ ଭିତରେ କଥା ହୁଅନ୍ତୁ ଯେ ଆମେ କ'ଣ କଲେ ବା କ'ଣ କଲେ ଆମେ BSE office ପହଞ୍ଚି ପାରିବା ଓ ମାର୍କ ବଢ଼ାଇ ପାରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ କହିବି, ଭିଡ଼ିଓଟୁ ମୋଟ ମୋର ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବାବଦରେ ଜାଣିପାରିବେ। ଆଗାମୀ ଦିନରେ ହେଉଥିବା CSTରେ ନିଜର ସାବ୍ୟସ୍ତ ମତର ଆପ୍ଲିକେସନ୍ ଦାଖଲ କରିପାରିବେ, ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇପାରିବେ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ସେୟାର କରିବେ, ଯାହାଫଳରେ ସମସ୍ତେ ସଚେତନ ହେବେ ଯେ OST protest ପାଇଁ ଯେଉଁମାନେ ମାର୍କ କମିଛି, କ'ଣ କଲେ ମାର୍କ ବଢ଼ିପାରିବ, ଆଉ ଯେଉଁ ଦଲାଲ ସଂସ୍ଥା ଚାଲିଛି OST mark ବଢ଼େଇ ଦେବା, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିପାରିବେ। ନିଶ୍ଚିତ ଭାବରେ ବାହାରେ ଟଙ୍କା ୱେଷ୍ଟ କରନ୍ତୁ ନାହିଁ, ନିଜେ BSE ଯାଆନ୍ତୁ, ସବୁକିଛି ସଲ୍ଭ ହୋଇପାରିବ। ତ ରହୁଛୁ, thank you.